ବିଧାନସଭା ନା ଲଢେଇ ମୈଦାନ, ଏମିତି ଭାବଧାରା ସୃଷ୍ଟି ହେଲାଣି ଓଡ଼ିଶାରେ। ଗତ କିଛି ଦିନ ଧରି ବିଧାନସଭାର କାର୍ଯ୍ୟଧାରାକୁ ଦେଖିଲେ ଜଣାପଡୁଛି ଇଏ ଗୋଟିଏ ଲଢେଇ ପଡ଼ିଆ ବା କୁସ୍ତି ମୈଦାନ ବୋଲି। ସରକାର ଛାଡ଼ିବାକୁ ରାଜି ନୁହନ୍ତି, ବିରୋଧୀ ବି ପଛକୁ ହଟିବାକୁ ରାଜି ନୁହନ୍ତି। ଉଭୟଙ୍କ ଭିତରେ ରାଜ୍ୟର ସ୍ୱାର୍ଥ ନୁହେଁ, କିଛି ପ୍ରସଙ୍ଗକୁ ନେଇ କଥାବାର୍ତ୍ତାକୁ ନେଇ ଚାଲିଛି ଟଣା ଓଟରା। କଂଗ୍ରେସର 12 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯିବା ପରେ ତାତିଛି ବିରୋଧ। ଉଭୟ କଂଗ୍ରେସ ଓ ବିଜେଡି ପୁରା ସରକାର ବିରୋଧରେ ଲମ୍ଫ ଦେଇଛନ୍ତି ଲଢ଼େଇ ପାଇଁ। କଂଗ୍ରେସ ତ ଧାରଣାରେ ବ୍ୟାରିକେଡ୍ ଭାଙ୍ଗିବା, ପୋଲିସ ସହ ଧସ୍ତାଧସ୍ତି ପର୍ଯ୍ୟନ୍ତ ଯାଇଛି। ବିଜେଡି ପଦଯାତ୍ରାଠୁ ବିରୋଧ ଏବଂ ଆହ୍ୱାନ ଦେବା ପର୍ଯ୍ୟନ୍ତ ଗଲାଣି। ଲଢ଼େଇ ଜାରି ରଖିବା ବୋଲି କହିଲାଣି। ଏହାରି ଭିତରେ ବାଚସ୍ପତି ଆହୁରି ଦୁଇ ଜଣ ସଦସ୍ୟଙ୍କୁ ନିଲମ୍ବନ କରିଦେଲେ। ବିଜେପି ସରକାରକୁ ଏକଛତ୍ରବାଦ ବୋଲି ବି ଚିତ୍ରଣ କଲେଣି ବିଧାୟିକା ପ୍ରମିଳା ମଲ୍ଲିକ।
ପ୍ରସ୍ତୁତ ରୁହନ୍ତି। କେବଳ ଏକଛତ୍ରବାଦ ଶାସନ କରିବାକୁ ସେ ଯେଉଁଭଳି ଭାବରେ ଚାହୁଁଛନ୍ତି, ତାକୁ ଆମେ କରେଇ ଦେବୁ ନାହିଁ। ଯେଉଁଭଳି ଭାବରେ ଏସସି, ଏସଟି, ଓବିସିଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ କମ୍ପିଟିସନ କାହିଁ ଚାଲିବ? ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲାଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍? ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍? ଯେଉଁଭଳି ଭାବରେ ବିଜେପି ସରକାର ମନମୁଖୀ ଶାସନ କରିବାକୁ ଚାହୁଁଛନ୍ତି, ସେଭଳି ଶାସନ କରିବାକୁ ଦିଆଯିବ ନାହିଁ।
ଅରୁଣ ସାହୁ ତ ତୁମ୍ବି ତୁଫାନ କରିଦେଲେଣି ଯେ ଲଢ଼େଇ ହେବ, ଆଉ ଛଡ଼ାଯିବନି ଏ ସରକାରଙ୍କୁ।
ଆମେ ପୁଲିସକୁ କରୁନା ଖାତିର। ଆମେ ସେଇ ବିଜୁ ଜନତା ଦଳର ଏମଏଲଏ। ଆମେ ମାନି ନାହିଁ କାରେ କୁର୍ନିଶ। ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ। ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବୁ। 9 ମାସର ସରକାର ଆଜି ଭୀତତ୍ରସ୍ତ। 9 ମାସର ଏ ଡବଲ ଇଞ୍ଜିନ ସରକାର ଖତରା ସରକାର ହେଇଛି। ଏ ମୋମୋ ସରକାର, ଶିଶୁ ସରକାର, ଶୁଖୁଆ ସରକାର। ଏ ସରକାର ଆଜି ବିଚଳିତ, ଆଜି ଭୟ ଭ୍ରାନ୍ତି ଭିତରେ ଅଛନ୍ତି। ପଳାୟନପନ୍ଥୀ ଏମାନେ, ଏକଛତ୍ରବାଦୀ ଏମାନେ, ହିଟଲର ଭଳି କାମ କରୁଛନ୍ତି। ଏମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ଭାଷାକୋଷ ସବୁଠୁ କମ୍ ପଡ଼ିଯାଉଛି। ଏମାନେ ଓଡ଼ିଆ ଅସ୍ମିତାର ହେଉଛନ୍ତି ବିରୋଧୀ। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଲା। ଖରା, ବର୍ଷା, ଶୀତ, କାକର, ଦିନ ରାତି, ଅନ୍ଧାର ପାହାନ୍ତି ଏବଂ 24 ଘଣ୍ଟା 365 ଦିନ ଲଢ଼େଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ। କ୍ଷମା ନାହିଁ, କ୍ଷମା ନାହିଁ ସରକାର। କାନ ଖୋଲ କରି ଶୁଣ ସରକାର, ଆମର ଦାବି ପୂରଣ କର, ନତୁବା ଏ ଲଢ଼େଇ ଆର ପାର, ନତୁବା ଏ ଲଢ଼େଇ ଆର ପାର।
କେବଳ କଥାରେ ନୁହେଁ, ଆକ୍ସନ କରି ଦେଖାଇଦେଲା ବିଜେଡି। ବିଜେଡିର ବିଧାୟକମାନେ ଗୃହରୁ ବାହାରି ବେଶ ତୁମ୍ବି ତୁଫାନ କଲେଣି, ହୋହାଲା ବି କଲେଣି। ମିଳିତ ଭାବେ ଯାଇ ବିଧାନସଭା ମୁଖ୍ୟ ଫାଟକକୁ ଭାଙ୍ଗିବା ପାଇଁ ଉଦ୍ୟମ କଲେ, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦେଖାଯାଉ ବିରୋଧୀ ଲଢ଼େଇ କେତେ ଜୋରଦାର କରୁଛନ୍ତି ଓ ସରକାର କିପରି ବିରୋଧୀଙ୍କୁ ପ୍ରତିହତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।